ନମସ୍କାର ବନ୍ଧୁଗଣ, ବାବୁସାନଙ୍କୁ କ୍ଷମା କରି ତାଙ୍କ ପାଖକୁ ଫେରିଛନ୍ତି ବାବୁସାନ ମହାନ୍ତିଙ୍କ ପତ୍ନୀ ତୃପ୍ତି। ଆଉ ଦୁହେଁ ଏକାଠି ମିଶି ଡିନର କରୁଥିବାର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବାବୁସାନ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 2010 ମସିହାରୁ ଅଲିଉଡ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି ବାବୁସାନ। ଆଉ ଏହା ପରଠାରୁ ସେ ବହୁତ ସାରା ହିଟ୍ ଫିଲ୍ମରେ ଅଭିନୟ କରିସାରିଛନ୍ତି। ବଲିଉଡର ବହୁତ ସାରା ହିରୋଇନମାନଙ୍କ ସହିତ ଅଭିନୟ କରିସାରିଛନ୍ତି ବାବୁସାନ ମହାନ୍ତି। ହେଲେ ପ୍ରକୃତି ମିଶ୍ରଙ୍କ ସହିତ ଅଭିନୟ କରିବା କଥା ତାଙ୍କ ପରିବାରରେ ଫାଟ ସୃଷ୍ଟି କରିଛି। ତେବେ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ। ଆଉ ବାବୁସାନ ପ୍ରକୃତି ମିଶ୍ର ଏକାଠି ଧରା ପଡ଼ିବା ପରେ ତାଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା। 2020 ମସିହାରୁ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ମଧ୍ୟରେ କିଛି ଖରାପ କାମ ଚାଲିଥିବା କଥା ତାଙ୍କ ସ୍ତ୍ରୀ ଜାଣିବା ପାଇଁ ପାଇଥିଲେ। ଆଉ ତାପରେ କଥା ତାଙ୍କ ସ୍ତ୍ରୀ ଜାଣିପାରି ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ସେ ବାରମ୍ବାର ଏକାଠି ଧରିଥିଲେ। ଆଉ ଦେଶରେ ସେ ମିଡିଆ ସାମ୍ନାରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କର ପର୍ଦ୍ଦାଫାଶ କରିଥିଲେ। ଆଉ ଏହାପରେ ବାବୁସାନ ପ୍ରକୃତି ମିଶ୍ର ଦୁହେଁ ଅଲଗା ହୋଇଥିଲେ। କିନ୍ତୁ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତାଙ୍କ ଉପରେ ରାଗି ଘର ଛାଡ଼ି ଚାଲି ଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ବାବୁସାନ ଯେତେ ବୁଝାଇବା ସତ୍ତ୍ୱେ, ବାବୁସାନଙ୍କ ଗୁରୁଜନ ଯେତେ ବୁଝାଇବା ସତ୍ତ୍ୱେ ତୃପ୍ତି ଆଉ ବାବୁସାନ ମହାନ୍ତିଙ୍କ ପାଖକୁ ଫେରି ନାହାନ୍ତି। ତୃପ୍ତି କହିଛନ୍ତି କି ସେ ବାବୁସାନ ମହାନ୍ତିଙ୍କୁ ବହୁତ ଥର କ୍ଷମା କରିସାରିଛନ୍ତି, ହେଲେ ଏଥର ସେ ବାବୁସାନଙ୍କୁ କେବେ ହେଲେ ବି କ୍ଷମା କରିପାରିବେ ନାହିଁ। ତେବେ କ୍ଷମା କରିପାରିବେ ନାହିଁ ବୋଲି ସେ କହିଛନ୍ତି। ସବୁବେଳେ ବାବୁସାନଙ୍କ ସାଙ୍ଗ ଭଳି ରହିବେ, କିନ୍ତୁ କେବେ ବି ବାବୁସାନ ମହାନ୍ତିଙ୍କ ପାଖକୁ ଫେରିବେ ନାହିଁ। ତ ବାବୁସାନଙ୍କ ପୁଅ ଗୁହାନଙ୍କୁ ମଧ୍ୟ ସାଙ୍ଗରେ ନେଇ ଯାଇଛନ୍ତି ତୃପ୍ତି। ତେବେ ବର୍ତ୍ତମାନ ତୃପ୍ତି ତାଙ୍କ ବାପଘରେ ରହିଛନ୍ତି। ବାବୁସାନ ଏବଂ ତାଙ୍କ ଗୁରୁଜନ ଯେତେ ବୁଝାଇବା ସତ୍ତ୍ୱେ ତୃପ୍ତି ଏପର୍ଯ୍ୟନ୍ତ ବାବୁସାନ ମହାନ୍ତିଙ୍କ ଘରକୁ ଫେରି ନାହାନ୍ତି।